ମୋ ନାଁ ବର୍ଷାରାଣୀ ପ୍ରଧାନ। ମୁଁ ରେଙ୍ଗାଲି ପ୍ରୋଜେକ୍ଟ କଲେଜରେ ଗଣିତ ଅଧ୍ୟାପିକା ଅଛି। ଆଜି ଏଇ ଯେଉଁ ନିଶାମୁକ୍ତ ଅଭିଯାନ ନାମରେ ଗୋଟିଏ କାର୍ଯ୍ୟକ୍ରମ ସରକାରଙ୍କ ଦ୍ୱାରା କରାଯାଇଛି, ଏହା ବହୁତ ସ୍ୱାଗତଯୋଗ୍ୟ। କାରଣ ନିଶା ହେଉଛି ଏମିତି ଗୋଟେ ଜିନିଷ ଯାହାକୁ ଆବାଳ ବୃଦ୍ଧ ବନିତା, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ସେବନ କରୁଛନ୍ତି, ଆଉ ଏହାଦ୍ୱାରା ସମାଜ ଗୋଟେ କଳଙ୍କିତ ହେବାକୁ ଯାଉଛି। ତ ଏହା ସ୍ପେଶାଲି ଏହା ନାରୀମାନଙ୍କ ପାଇଁ ବହୁତ ଘୃଣ୍ୟ ଅଟେ, କାହିଁକିନା ମଦ ରୂପକ ରାକ୍ଷସକୁ ଡରି ନାରୀମାନେ ବାହାରକୁ ବାହାରି ପାରୁନଥିଲେ, ଘରେ ସବୁବେଳେ ଡରିକି ରହୁଥିଲେ। ଏହାଦ୍ୱାରା ସମାଜ ପାଇଁ କିଛି ତ ଭଲ ହେଇପାରିବ, ଯେଉଁଥିପାଇଁ ନାରୀମାନେ ବାହାରକୁ ବାହାରି ପାରିବେ, ରାସ୍ତାରେ ଗାଡ଼ିଟେ ଚଳାଇଲା ବେଳକୁ ଜଣେ ସୁରକ୍ଷିତ ଭାବରେ ଯାତ୍ରା ବି କରିପାରିବ।
ମୋ ନାଁ Sweety Sahu, +2 second year, project higher secondary school. ନିଶା ସେବନ ଦେହ ପାଇଁ ବହୁତ ପ୍ରକାର କ୍ଷତିକାରକ ଅଟେ ଏବଂ ଯେଉଁମାନେ ନିଶା ସେବନ କରିକି ରାସ୍ତାରେ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ପାଇଁ ବହୁତ ଲୋକ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଆମେ ମଧ୍ୟ ଘରୁ ଯେତେବେଳେ ବାହାରକୁ ବାହାରୁଛୁ, କଲେଜ ଯାଉଛୁ ୟା ଫିର୍ ଅନ୍ୟ କୌଣସି ସ୍ଥାନକୁ ଯାଉଛୁ, ସେଥିପ୍ରତି ଆମେ ବି ମଧ୍ୟ ମରଣ ମୁହଁକୁ ବି ଯାଇପାରୁ। ଆଉ ମୁଁ ଏତିକି ଅନୁରୋଧ କରିବି ଯେ ସରକାରଙ୍କୁ ନିଶା ସେବନ ବନ୍ଦ କରିବା ନିହାତି ଦରକାର।
ମୁଁ Jayant Kumar Mohanty, inspector in charge, Rengali dam site police station. ନିଶା ଏମିତି ଗୋଟେ ଜିନିଷ ଯାହାକୁ ଶୁଣିଲେ ଆମ ଦେହରେ ଶିହରଣ ସୃଷ୍ଟି ହୁଏ, ଅଜଣା ଆତଙ୍କ ବି ସୃଷ୍ଟି ହୁଏ। ନିଶା ଆମ ସମାଜରେ ଏମିତି ମାନେ ତାର କାୟା ବିସ୍ତାର କରିଛି। ଯୁବ ସମାଜ ଦିଗଭ୍ରଷ୍ଟ ହେଉଛି, ସମାଜ ବିଶୃଙ୍ଖଳିତ ହେଉଛି, ପରିବାର ଉଜୁଡ଼ି ଯାଉଛି, ସମୃଦ୍ଧି ବାଟବଣା ହେଉଛି। ମା ତାର ପୁତ୍ରକୁ ହରାଉଛି, ପୁତ୍ର ବି ଛାଡ଼ିକି ତାକୁ ଚାଲି ଯାଉଛି ସାରା ସଂସାର ଛାଡ଼ିକି। ପିଲାମାନେ ସର୍ବଶାନ୍ତ ହେଉଛନ୍ତି। ସ୍ତ୍ରୀ ତାର ସ୍ୱାମୀକି ଛାଡ଼ି ତାକୁ ହରାଇକି ବୈଧବ୍ୟ ଯନ୍ତ୍ରଣା ଭୋଗ କରୁଛି। ସମାଜ ତଳିତଳାନ୍ତ ହେଉଛି। ଏ ପରିପ୍ରେକ୍ଷୀରେ ଏ ପ୍ରକାର ସମାଜର ଅଧପତନରୁ ବଞ୍ଚାଇବା ପାଇଁ ଆମର ଭାରତ ସରକାର ତାଙ୍କର ଗୃହ ମନ୍ତ୍ରଣାଳୟ ତରଫରୁ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯେଉଁଥିରେ ସ୍ପଷ୍ଟ ନିର୍ଦ୍ଦେଶ ଅଛି ଯେ ଆମେ ଏକ ମହା ସଂଗ୍ରାମ ଜାରି ରଖିବା, ଯାହାଫଳରେ ଆମ ସମାଜରୁ ଆମେ ମଦ ରାକ୍ଷସକୁ ହଟାଇବା। ସେହି ପରିପ୍ରେକ୍ଷୀରେ ଆମର ଓଡ଼ିଶାରେ ମଧ୍ୟ ଏହି ସଂଗ୍ରାମ ଜାରି ରହିଛି। ଏଥିରେ ଆମର SP Angul ସାହେବ ନିର୍ଦ୍ଦେଶ ଦେଇଛନ୍ତି ଯେ ଆମେ ପ୍ରତି ଥାନାରେ, ଆମ ଡିଷ୍ଟ୍ରିକ୍ଟରେ ଆମେ ଏ ମହାସଂଗ୍ରାମ ଜାରି ରଖିବୁ, ଲୋକମାନଙ୍କୁ ସଚେତନ କରିବୁ, ଯେମିତି ଲୋକମାନେ ବହୁ ସଂଖ୍ୟାରେ ଏଥିରେ ସାମିଲ ହେବେ ଏବଂ ମଦ ରାକ୍ଷସକୁ ଦୂରେଇବାରେ ସାହାଯ୍ୟ କରିବେ। ଆମେ ଆଶା କରୁଛୁ ଆମର ଲୋକମାନେ, ଆମର ସମାଜର ପ୍ରତିଟି ପ୍ରତିନିଧି, ଛୋଟ ଛୁଆମାନେ, ସ୍କୁଲ କଲେଜର ପିଲାମାନେ ଏଥିରେ ସାମିଲ ହେବେ। ଆମର ସଂଗ୍ରାମ ମଧ୍ୟ ଜାରି ରହିବ। ସେ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ ଯେପର୍ଯ୍ୟନ୍ତ ଆମେ ମଦ ରାକ୍ଷସକୁ ଆମ